ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦମଳ ଗ୍ରାମରେ ଲାଗିଥିବା ସୋଲାର ଲାଇଟରୁ ବ୍ୟାଟେରୀ ଚୋରି ଅଭିଯୋଗ। ଏ ଅଞ୍ଚଳରେ ହାତୀ ଉପଦ୍ରବ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଥିଲା। ଗ୍ରାମବାସୀଙ୍କୁ ହାତୀ ଦାଉରୁ ରକ୍ଷା ପାଇଁ ବନ ବିଭାଗ ତରଫରୁ ଏହି ସୋଲାର ଲାଇଟ୍ ଲାଗିଥିଲା। ଗ୍ରାମବାସୀଙ୍କ ଦୀର୍ଘ ଦିନର ଦାବିକୁ ଆଖି ଆଗରେ ରଖି ବନ ବିଭାଗ ଏହି ସୋଲାର ଲାଇଟ୍ ଲଗାଇଥିଲା। ଲାଇଟ୍ ମାତ୍ର 8 ଦିନ ଲାଗିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ପ୍ରାୟ ଅଧିକାଂଶ ସୋଲାର ଲାଇଟରୁ ବ୍ୟାଟେରୀ ଗୁଡ଼ିକ ଚୋରି କରି ନେଇଛି। ଫଳରେ ଆଗରୁ ଯେପରି ଅନ୍ଧାରରେ ଥିଲେ, ଏବେ ବି ମଧ୍ୟ ସେହି ଅନ୍ଧାରରେ ଅଛନ୍ତି ଗ୍ରାମବାସୀ। ଏନେଇ ସରପଞ୍ଚ ଓ ଗ୍ରାମବାସୀ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତନାଘନା ଚଳାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।